ପୁଅର ଟାଙ୍ଗିଆ ଚୋଟରେ ମାର ଜୀବନ ଗଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ବଡ଼ଧାରପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସାନଧାରପୁର ଗ୍ରାମରେ ପୁଅ ମାକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଭଳି ଘଟଣା ଦେଖିବାକୁ ମିଳିଛି। ସାନଧାରପୁର ଗ୍ରାମର ଭୁବନ ବିଶ୍ୱାଳ କୌଣସି କାରଣକୁ ନେଇ ତାଙ୍କ ଘରେ କୋଠରୀ ବନ୍ଦ କରି ମା କଳ୍ପନା ବିଶ୍ୱାଳଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ହୋଇଛି। ଗ୍ରାମବାସୀଙ୍କ ଠାରୁ ଖବର ପାଇ ନର୍ଲା ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଖୁନି ଆସାମୀକୁ ଧରିବାରେ ସକ୍ଷମ ହୋଇପାରିନଥିଲେ। ଭବାନୀପାଟଣାରୁ ରିଜର୍ଭ ପୋଲିସ ଫୋର୍ସ ଆସିବା ପରେ ମର୍ଡର ହୋଇଥିବା କୋଠରୀର କବାଟ ଭାଙ୍ଗି ଭିତରେ ପଶି ଖୁନି ଆସାମୀକୁ ଥାନାକୁ ନେଇ ଆସିଥିବା ଜଣାପଡ଼ିଛି। ନିଜ ଜନ୍ମ କଲା ମାର ମୁଣ୍ଡକୁ ଟାଙ୍ଗିଆ ଚୋଟରେ ହାଣିବା ସହିତ ଦେହର ଅନେକ ସ୍ଥାନରେ ଟାଙ୍ଗିଆ ଚୋଟ ମାରିଥିବା କୁହାଯାଉଛି। ପୋଲିସ ଆସାମୀକୁ ଗିରଫ କରିବା ସହିତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ନର୍ଲାରୁ ସଦାଶିବ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।